ଭାଗବତ ବାବଦରେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଶୁନାମି ଆଉ ଆପଣମାନେ ଶୁନବେ। ତ ଭାଗବତ କାଣା ଏ, ଭାଗବତ କାଁ ଲାଗି ପଢ଼ାଯାଏସି, ଭାଗବତ ପଢ଼ଲେ କାଣାଟା ମିଲ୍ସି, ତ ଏସବୁ କଥା କହିମି ମୁଇଁ ଆପଣମାନଙ୍କୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନେ କେନ୍ତା ଅଛନ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ମୁଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ବହୁତ ବଢ଼ିଆ ଅଛେ। ଆଜି ଜାନ୍ମା ଆମେ ଭାଗବତର ମାହାତ୍ମ୍ୟ, ଯେନ୍ଟାକି ଯେ ଭାଗବତ ପଢ଼ିସି କାଣା ହେସି, ତାର୍ ଫଳ କାଣା ମିଲ୍ସି, ସବୁ କିଛି ଆପଣମାନଙ୍କୁ ସେୟାର କର୍ମି। ତ ଏନ୍ତା ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆର୍ ସବୁବେଲେ ଦେଖୁନ୍ ମୋର୍ ଭିଡ଼ିଓ। ତ ଏନ୍ତା ଗୁଟେ ଗୁଟେ କରି ମୁଇଁ ଭକ୍ତି ଭାବର କଥା କହୁଥିମି, ଆପଣମାନଙ୍କ ଠାନ୍କେ ପହଞ୍ଚଉଥିମି। ତ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ, ଆଉ ଭଲ୍ ଲାଗଲେ ଲାଇକ୍ଟେ କରିବେ, ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ତ ଜାନ୍ମା ଆଜି ଆମେ ଭକ୍ତିର କଥା, ଯେନ୍ଟାକି ଭାଗବତ ବାବଦରେ। ତ ଭାଗବତ ପଢ଼ଲେ ଆମକୁ କାଣାଟା ମିଲ୍ସି? ତ ଭାଗବତ ପଢ଼ଲେ, ଭାଗବତ ଗୋଟେ ଏନ୍ତା ଗୋଟେ ଜିନିଷ୍ ଯେନ୍ଟାକି ତାର୍ ରସଟା ହିଁ ମଧୁର। ତାର୍ ମାନେ ମୁଇଁ ଆପଣମାନଙ୍କୁ ତ ବୁଝିକରି କହି ନି ପାରବାର୍, ତାର୍ ୱାର୍ଡ଼ ହିଁ କିଛି ନି ପାଇବାର୍, କାହିଁକି ଯାହାକି କହୁଛୁ ଆମେ କୃଷ୍ଣ ବୋଲି, ସେ ହିଁ ଭାଗବତ। ଇ କଳିକାଳ ଯୁଗରେ ଭାଗବତ ହିଁ ପ୍ରଭୁ। ଆମେ ସେଇଟା ମାନସୁଁ, ଆପଣମାନେ ବି ମାନିପାରନ୍। ଯାର୍ ଘରେ ଭାଗବତ ସବୁଦିନେ ପାଠ ହେସି, ତାଙ୍କର୍ ଘରେ ପ୍ରଭୁ ଶ୍ରୀକୃଷ୍ଣ ନିଜେ ଆସିକରି ବାସ କରସନ୍, ମା ଲକ୍ଷ୍ମୀ ବି ଆସିକରି ବାସ କରସନ୍, ସର୍ବ ଦେବାଦେବୀ ବାସ କରସନ୍, ସବୁ ତୀର୍ଥ ବାସ କରସନ୍। ସେଟା ହିଁ ମାହାତ୍ମ୍ୟରେ ଲେଖା ହେଇଛି, ଆମେ ପଢ଼ିଛୁ ଯାହା ତାହା ହିଁ ମୁଁ କହୁଛେଁ। ତ ମୁଇଁ କିଛି ମନଗଢ଼ା କଥା ହିଁ ନି କହେଁ, ଯେନ୍ଟାକି ଭାଗବତରେ ଅଛି ତାହା ହିଁ ଆନିକରି ମୁଇଁ ଏଠାନେ ଆପଣମାନଙ୍କୁ ଜଣାସି। ତ ମୁଇଁ ସେଥିର୍ ବାବଦରେ ହିଁ କହୁଛେଁ, ଯେନ୍ଟାକି ଆମର୍ ସାଂସ୍କ୍ରିଟ ଭାଗବତ ଆଉ ତାର୍ ମାହାତ୍ମ୍ୟ ଥିସି। ତ ମାହାତ୍ମ୍ୟ ବାବଦରେ ମୁଇଁ ଯାହା ପଢ଼ିଛେଁ ଆପଣମାନଙ୍କୁ ଜଣାମି। ତ ଏନ୍ତା କଣ୍ଟିନ୍ୟୁ ରହୁନ୍ ଆଉ ଦେଖି ଚାଲୁନ୍ ମୋର୍ ଏଇ ଭିଡ଼ିଓ ମାନେ। ତ ଏନ୍ତା ଭକ୍ତି ରସର କଥା ପଦେ ପଦେ ମୁଇଁ ଆନୁଥିମି, ଆପଣମାନଙ୍କୁ କହୁଥିମି। ତ ଭଲ୍ ଲାଗଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ଆସିଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯଦି ଆଗରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ତ ଆଜି ଜାନ୍ମା ଭାଗବତ ବାବଦରେ। ତ ଭାଗବତର ମାହାତ୍ମ୍ୟ କହୁଛି ଯେ ଭାଗବତ ନୀତିଦିନ ପାଠ କରସି, ତାହାକେ ଚାରି ତୀର୍ଥ ବୁଲି ଆସିଲେ ଯେନ୍ ପୁଣ୍ୟଟା ନି ମିଲେ, ଭାଗବତ ପଢ଼ଲେ ସେ ପୁଣ୍ୟଟା ମିଲ୍ସି। ଭାଗବତ ନିଜେ କହିଛି, ତାର ମାହାତ୍ମ୍ୟ କହିଛି ଯେ ଆମେ ଭାଗବତ ପଢ଼ଲେ ହୁଏତ ଆମର ଯେତେ ପାପ ପୁଣ୍ୟ ଘଡ଼ା ଯେନ୍ ଅଛି, ଗୋଟେ ପାପର ଆର୍ ଗୋଟେ ପୁଣ୍ୟର, ତ ପୁଣ୍ୟର ଗଡ଼ା ଯେନ୍ଟା ସେଟା ବଢ଼ିତେଲ୍ ଯାଏସି ଆର୍ ପାପର ଘଡ଼ା ଯେନ୍ଟା କମିତେଲ୍ ଯାଏସି। ତ ସେଥିରେ ଆମକୁ କାଣା ମିଲ୍ସି ଆପଣମାନଙ୍କୁ ମୁଇଁ ଜନାମି। ତ ଯେତେବେଲେ ଆମେ ଭାଗବତଟା ପଢ଼ବାର୍ ଲାଗି ଷ୍ଟାର୍ଟ କରସୁଁ, ଆମକୁ ସତ୍ସଙ୍ଗ ବି ମିଲ୍ସି ଅଟୋମେଟିକ୍। ଭଗବାନ ସେଟା ତିଆରି କରିଛନ୍। ଆରୁ ସେ ହୁଏତ ଆଧ୍ୟାତ୍ମିକ ଗୁରୁ ଉପରେ ହିସାବେ ହଉନ୍ କିମ୍ବା କୌଣସି ସାଙ୍ଗସାଥି ହିସାବେ ହଉନ୍, ଯାହାକି ବି ହଉ, ସେ ଆଧ୍ୟାତ୍ମିକ ହିସାବେ ପଠେଇ ଦେସନ୍। ଯେନ୍ଟାକି ମୁଇଁ ମୋର୍ ଆଧ୍ୟାତ୍ମିକ ଗୁରୁକେ ପାଇଥିନି, ସେନ୍ତା ହିଁ ମୁଇଁ ଆକ୍ଚୁଆଲିରେ ମୋର୍ ନିଜର୍ ମନୁ ହିଁ ଭାଗବତ ପଢ଼୍ମି ବୋଲି ଭାବିଥିନି। ଆଉ ଭଗବାନଙ୍କର୍ କୃପାରୁ ସବୁବେଲେ ମୁଇଁ ଭାଗବତ ପଢ଼୍ନି, ଆଉ ସେଠାନୁ ମୁଇଁ ଯାହା ଶିକ୍ଷା ପାଇଛେଁ, ଯାହା ବି ମୁଇଁ ଅନୁଭବ କରିଛେଁ, ତାହା ହିଁ ଆପଣମାନଙ୍କୁ କହୁଛେଁ। ତ ଭାଗବତ ଗୋଟେ ଏନ୍ତା ଅମୃତ ରସ, ଏନ୍ତା ଗୋଟେ ଫଲ୍, ଯେନ୍ଟାକି ଥରେ ଯେ ଖାଇଛେ ନା, ତାର୍ ମାନେ ସେ ଫଲ୍କେ ଯେ ଖାଇଛେ ସେ ହିଁ ଜାନିପାରିଛେ ଯେ ଭଗବାନ କିଏ, କୃଷ୍ଣ କିଏ। ତ ଆପଣମାନେ ବି ଏନ୍ତା ଭାଗବତ ପଢ଼ୁନ୍ ଆଉ ଭଗବତ ପ୍ରେମୀ ହେଇଯାଉନ୍, ଯେନ୍ଥିରେ କି ଶ୍ରୀକୃଷ୍ଣ ନିଜେ ସ୍ୱୟଂ ଶ୍ରୀକୃଷ୍ଣଙ୍କର ସବୁ ଅଙ୍ଗ ସେଠାନେ ଅଛି, ସବୁ ପ୍ରତ୍ୟଙ୍ଗ ଅଛି, ତାକର୍ ଶରୀର ବି ସେଠାନେ ହିଁ ଅଛି, ତାଙ୍କର୍ ମନ ହିଁ ସେଠାନେ ଅଛି। ତ ଆମେ ଭାଗବତ ପ୍ରେମୀ ହେମା ବେଲେ କୃଷ୍ଣଙ୍କୁ ନିଶ୍ଚୟ ଭାବେ ପାଇପାର୍ମା। ମୁଇଁ ଯେ କେତେ ଆଗ୍କେ ଯାଇଛେଁ କାଣା ମୁଇଁ ତ ନାଇଁ ଜାନି, କିନ୍ତୁ ମୁଇଁ ଯାହା ଜାନିଛେଁ ଆପଣମାନଙ୍କୁ ସେୟାର କରୁଛେଁ। ଭାଗବତ ଗୋଟେ ଏନ୍ତା ଜିନିଷ୍ ଯେ ଆମେ ଯଦି କିଛି ପାପ କରିଥିମା ନା, ଜାଣତରେ ହଉ କି ଅଜାଣତରେ ବି ହଉ, ଆମେ ଜାନିକରି ବି କିଛି ପାପ କରିଦେସୁଁ ଆରୁ ନି ଜାନିକରି ବି କିଛି ପାପ ହେଇଯାଏସି ଆମର୍ ଦ୍ୱାରା। ତ ସେ ପାପଟା ଭଗବାନ ନିଜେ ନେଇଯାଏସନ୍, ଯେନ୍ଟାକି ଭାଗବତ ପାଠ କଲେ।
ପୁଣ୍ୟଟା ମିଲ୍ସି। ତ ତାହା ବୋଲି ଆମେ ଭାଗବତ ପଢ଼ୁଥିମା ଆରୁ ମାଛ ମାଂସ ମାରିକରି ଖାଉଥିମା, ଏଇଟା କାଣା ସ୍ୱଭାବ କେଁ? ତ ନାଇଁ ସେ। ତ ଭାଗବତ ପଢ଼ିଲେ କାଁ କରିବେ, ଯେନ୍ ଦିନେ ବି ଭାଗବତ ପଢ଼ିବେ ଆପଣମାନେ ନନଭେଜ୍ ରହିବାର୍ ଲାଗି ଚେଷ୍ଟା କରିବେ ଆଉ ପଢ଼ବେ। ନିଶ୍ଚିତ ଭାବେ ଆପଣଙ୍କର୍ ଘରେ ପଜିଟିଭ୍ ହିଁ ଦେଖାବା ଭାଗବତ ପଢ଼ିଲେ ହିଁ। ଆଉ କିଛି ନେଗେଟିଭ୍ ଦେଖାଦିବା, କିନ୍ତୁ ସେଟା ଦୂରୀଭୂତ ହେଇଯିବା, ଯେ ସେଟାକେ ଲିଭିଯିବା ଆଉ ଯାହା କିଛି ଭଲ୍ ଗୁଣ ସେ ଗୁଣଟା ପଲେଇ ଆସ୍ବା ଘର୍ ଭିତରକେ। ଆରୁ ସବୁବେଲେ ଭାଗବତ ପାଠ କଲେ କାଁ ହେସି, ଘରେ ସବୁବେଲେ କୃଷ୍ଣଙ୍କର ବାସ ହେସି, ସବୁ ତୀର୍ଥର ବାସ ହେସି। ତାପରେ ଗଲା ଯେ ସବୁ କିଛି ଯେତେ ଦେବୀ ଦେବତା ଆମେ ମାନୁଛୁଁ, ଯାର୍ ବି ଯେନ୍ ଦେବୀ ଦେବତା, ତାର୍ ମାନେ ଯାହାର ବି ଯେନ୍ ଇଷ୍ଟ ଦେବୀ ହଉନ୍ କି ଇଷ୍ଟ ଦେବତା ହଉନ୍, ସମସ୍ତେ ସେଠାନେ ବାସ କରସନ୍, ଯେନ୍ଟାକି ଭାଗବତ। ଭାଗବତ ଗୋଟେ ଏନ୍ତା ଅମୃତଟେ ଯାହାକେ କହିକରି ମଧ୍ୟ ତୁଳନା ନାଇଁ କରି ହୁଏ। ଯେନ୍ତା କୃଷ୍ଣଙ୍କର କଥା ଯେତେ କହିଲେ ବି ନି ସରେ, ହେନ୍ତା ଭାଗବତର କଥା ଯେତେ କହୁନ୍ ବି ତାର୍ ହୁଏତ ତାର୍ ଯେତେ ଗୁଣ, ସେ ଗୁଣଟା ଆମେ କହିକରି ବି ଆମେ ତାର୍ ମାନେ ଲୋକକୁ ଜଣେଇ ନି ପାରୁ। ହେତ୍କି ତାର୍ ମାନେ ପୁଣ୍ୟ ଅଛି, ହେତ୍କି ତାର୍ ମାନେ ଆମକୁ ସଂସ୍କାରଟା ମିଲ୍ସି। ତାପରେ ଗଲା ଯେ ସବୁ କିଛି ଆମେ ତାଠାନୁ ଶିଖିପାର୍ମା, ଜାନିପାର୍ମା। ଆଉ ସବୁଥିରୁ ବଡ଼୍ କଥା ହେଲା ଭାଗବତ ଯାର୍ ଘରେ ବସିଛି, ମନେକର ଧରିନଉନ୍ ଆମେ ତ ବ୍ୟାସ ଗାଦିରେ ହିଁ ଭାଗବତକେ ବସାସୁଁ, ଆମେ ଯାହା ଆମେ କରସୁଁ ତାହା ହିଁ କହୁଛେଁ ଆପଣମାନଙ୍କୁ। ତ ଯାର୍ ଘରେ ଯଦି ଜଣେ ନି ପଢ଼ି ଜାନେ ତ ସେ କେନ୍ତା କରି ପଢ଼୍ବା, ସେ କେନ୍ତା କରି ଜାନ୍ବା? ତ ଗୋଟେ କାମ କରୁନ୍, ଯଦି ଇଟା ମୋର୍ ତାର୍ ମାନେ ଇ ଯେତେ ବି ମୋର୍ ଭିଡ଼ିଓ ଦେଖୁଛନ୍ ସମସ୍ତଙ୍କୁ ମୋର୍ ରିକ୍ୱେଷ୍ଟ ଯେ ଗୋଟେ ବ୍ୟାସ ଗାଦି ଆନିକରି ଗୋଟେ ଭାଗବତ ସେଟ୍ ଟିକେ ଘିନି ପକଉନ୍ ଆରୁ ତାହାକେ ପୂଜା କରୁନ୍, ଦେଖିବେ ତାର୍ ପ୍ରଭାବଟା କେତେ ପଡ଼୍ସି। ଆଉ ଭଗବତ ପ୍ରେମୀ ତାର୍ ମାନେ ଭାଗବତ ପଢ଼ଲେ ଯାଇକି ମିଲ୍ସି ବୋଲି ମୁଇଁ କହିନି ପାରେ, ଯେହେତୁ ଭାଗବତର ସ୍ନେହ, ଭାଗବତର ଯିଏ ଆଦର କର୍ସି, ପୂଜା କର୍ସି, ସେ ବି ସେ ପୁଣ୍ୟ ପାଇପାର୍ସି। ହୁଏତ ସମସ୍ତେ ପଢ଼ା ଲେଖା ହେଇଥିବେ ଆର୍ ସଭେ ପଢ଼ି ପାରବେ ବୋଲି ତ କିଛି ମାନେ ନାଇଁନ। ଆରୁ ଲୋକ୍ ତ ଶୁନିକରି ବି ଜାନ୍ସନ୍। ଯଦି ଆପଣଙ୍କର୍ ଘରେ ଯିଏ ବି ଅଛନ୍ ପଢ଼ବାର୍ ଲୋକ୍, ଯଦି ସେ ପଢ଼ବାର୍ ଲାଗି ଆଗ୍ରହୀ, ତାହେଲେ ତାଙ୍କୁ ପଢ଼େଇ ବୋଲୁନ୍ ଆଉ ଶୁନୁନ୍ ଆର୍ ଭଲ୍ସେ ବୁଝବାର୍ ଲାଗି ଟିକେ ଚେଷ୍ଟା କରିବେ। ନିଶ୍ଚିତ ଭାବେ ଆପଣଙ୍କର୍ ଯାହା ବି ଇଚ୍ଛା ଅଛି, ଯାହା ବି ଅଛି, ଭଗବାନ ଉପରେ ଛାଡ଼ିଦେବେ ସବୁ କିଛି ଆଉ କରିଦେଇ ଯିବେ, ଦେଖିବେ ନିଶ୍ଚିତ ଭାବେ ଆପଣମାନେ ସୁଖ ସୁବିଧା କାଣା ସବୁ କିଛି ତାର୍ ମାନେ ଯେନ୍ ଆନନ୍ଦଟା ମିଲ୍ସି, ମୁଇଁ ଆପଣମାନଙ୍କୁ କଥାରେ କହିକରି କହିନି ପାରେ। ତାର୍ ମାନେ ସବୁ କିଛି ଦୁଃଖ ହିଁ ଦୂର ହେଇଯାଏସି ସେ ଭାଗବତରେ। ଆର୍ ମୁଇଁ ଅନୁଭବ କରିଛେଁ, ମୁଇଁ ପାଇ ସାରିଛେଁ ମୋର୍ ଭାଗବତର ସେ ପରମ ଶ୍ରୀକୃଷ୍ଣଙ୍କୁ, ଯେ କି ଯାର୍ ଲାଗି ମୋର୍ ଇ ଜନମଟା ହେଇଛେଁ, ମୁଇଁ ତାର୍ ଲାଗି ହିଁ ସବୁ କିଛି କହୁଛେଁ, ଆପଣମାନଙ୍କୁ ସେୟାର କରୁଛେଁ। ଯଦି ମୋର୍ କିଛି ଭୁଲ ରହିଯାଇଥିବା ଆପଣମାନେ କ୍ଷମା କରିଦେବେ, ଆର୍ ଯଦି ଭଲ୍ ହେଇଥିବା ଲାଇକ୍ କରିବେ, କମେଣ୍ଟ କରିବେ, ଆରୁ ନୂଆ ଆସିଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ଆର୍ ମୋର୍ କୃଷ୍ଣଙ୍କର୍ ଲାଗି ହିଁ ମୁଇଁ ସବୁ କିଛି କହୁଛେଁ। ଭାଗବତ କାହାଲେ ପଢ଼ାଯାଏସି ତ ଆପଣମାନଙ୍କୁ କହୁଛେଁ, ଭାଗବତ ପଢ଼ିଲେ ଯେନ୍ ତାର୍ ମାନେ କୃଷ୍ଣ ପ୍ରେମଟା ଆଏସି, ଯେନ୍ ସ୍ନେହଟା ଆଏସି, ସେଟା ହିଁ ବଡ଼୍ ଜିନିଷ୍ ଏ, ସେଟା ହିଁ ଭକ୍ତି ଏ, ସେଟା ହିଁ ତାର୍ ମାନେ ମୁଇଁ କହି ତ ନାଇଁ ପାର୍ବା, କିନ୍ତୁ ମୁଇଁ ଯାହା ଅନୁଭବ କରିଛେଁ ଆପଣମାନଙ୍କୁ କହୁଛେଁ। ଭାଗବତ ପଢ଼ିଲେ କୋଟି ଜନ୍ମର ପୁଣ୍ୟ ଥିଲେ ଯାଇ ଜଣେ ଭାଗବତ ପଢ଼୍ସି ଆର୍ ଭାଗବତ ପ୍ରେମୀ ହେଇପାର୍ସି। ତ ଆପଣମାନେ ବି ଚେଷ୍ଟା କରୁନ୍, ଏଇଟା ମୋର ଆପଣମାନଙ୍କୁ ନିବେଦନ, ଆରୁ ଏଇଟା ନିଶ୍ଚିତ ଭାବେ କରୁନ୍। ଆପଣଙ୍କର ଯାହା ବି ଦୁଃଖ ଅଛି, ଯାହା ବି କଷ୍ଟ ଅଛି, ଭଗବାନକେ ସମର୍ପି ଦଉନ୍ ଆର୍ ପଢ଼ୁନ୍, ଦେଖିବେ ଆପଣଙ୍କର ନିଶ୍ଚିତ ରୂପେ ଭଲ୍ ହେବା, ଭଲ୍ କାମନା ଭଗବାନ ଭଲ୍ ଫଲ୍ ହିଁ ଦେବେ। ତ ଆପଣମାନେ ଭାଗବତକେ ପୂଜା କରୁନ୍, ଭାଗବତ ଉପରେ ସବୁ କିଛି ମୁଇଁ ଯାହା କହିନି ଇହାଦେ କିଛି ନି ହେଲେ ବି ଗୋଟେ ବ୍ୟାସ ଗାଦି ଆନିକରି ଯେନ୍ ଆମର୍ 1 ନମ୍ବର ସ୍କନ୍ଦରୁ 12 ନମ୍ବର ସ୍କନ୍ଦ ତକ୍ ଅଛି, ସେ ବହିଟା ଆନୁନ୍। ଭାଗବତର ସେଟ୍ ସବୁଠାନେ ମିଲ୍ସି ଆଉ ବହି ଦୁକାନ ମାନକୁ ତ ପ୍ରାୟ ମିଲିଯିବା। ତ ସେଟା ଆନିକରି ଆପଣ ଥରେ ପୂଜା କରି ଦେଖୁନ୍, ତାର୍ ପ୍ରେମଟା ଜାନିପାରବେ, ତାର୍ ସବୁ କିଛି ଆପଣମାନେ ନିଜେ କହିବେ ଯେ ନାଇଁ, ଆପଣ କହିଥିଲେ ଯେ ଏ ଜିନିଷଟା ଭଲ୍ ହେଲା ଭଉଣୀ ବୋଲିକରି ଆପଣ ନିଜେ କମେଣ୍ଟ କରିବେ। ଆର୍ ମୁଇଁ ଯେନ୍ଟା ପାଇଛେଁ, ହୁଏତ ସେ ଭାଗବତର କୃପାରୁ ହିଁ ପାଇଛେଁ। ମୋର୍ କୃଷ୍ଣଙ୍କେ ବି ଯଦି ଆଜି ପାଇଛେଁ ବେଲେ ଭାଗବତ ପ୍ରେମୀ ହେନି ବୋଲି ମୁଇଁ ତାଙ୍କୁ ପାଇଛେଁ। ଆର୍ ଆପଣମାନଙ୍କୁ ବି ସେ ଜିନିଷଟା ସେୟାର କରୁଛେଁ। ତ ଆପଣମାନେ ବି ଭାଗବତ ପଢ଼ୁନ୍ ଆର୍ ଭାଗବତର ପ୍ରେମଟା ଜାନୁନ୍ କାଣା ଏ ଯେ। ତ ଭାଗବତ ପଢ଼ିଦେଲେ ଏଇ କଥା ଅଛି ବୋଲି ଆପଣ ଖ୍ୟାଲରେ ନେବେ, ତାହାକେ ବୁଝବାର୍ ଲାଗି ଚେଷ୍ଟା କରିବେ। ବହୁତ କିଛି ଅଛି ତାର୍ ଭିତରେ। ଆରୁ ସବୁବେଲେ ଭାଗବତର ସେବା କଲେ ଆମକୁ କୋଟି ଜନ୍ମର ପୁଣ୍ୟ ମିଲ୍ସି। କୋଟି କୋଟି ଜନ୍ମର ପୁଣ୍ୟ ଥିଲେ ୟା ଭାଗବତ ମିଲ୍ସି ଆମକୁ, ହେନ୍ତା ଭଳିଆ କଥା। ଆରୁ ଆପଣମାନଙ୍କୁ ଆର୍ କାଣା ବୁଝାମି ଭାଗବତ ବାବଦରେ, ହେତ୍କି ହିଁ କହୁଛେଁ। ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ ରାଧେ।